ଥମୁନାହିଁ ହ୍ୟୁମାନଙ୍କ ମୃତ୍ୟୁ ବିବାଦ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ବିବାଦ ଥମିବାର ନାଁ ଧରୁନାହିଁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ ବଡ଼ କ୍ଷତି। ନ୍ୟାୟ ଦାବିରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ପୁଣି ଆଜି ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରାଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ସମେତ ସଇଁତଳା, ପାଟନାଗଡ଼, ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ଏହି ଅଭିଯୋଗ କରାଯାଇଛି। ଷଡ଼ଯନ୍ତ୍ରକାରୀ ହ୍ୟୁମାନ ସାଗରଙ୍କୁ ହତ୍ୟା ଅଭିଯୋଗରେ ବିଭିନ୍ନ ଅନୁଷ୍ଠାନ ଏବେ ଆଗକୁ ଆସିଛନ୍ତି, ହ୍ୟୁମାନ ସାଗରଙ୍କୁ ନ୍ୟାୟ ଦାବି କରିଛନ୍ତି। ତେବେ ହ୍ୟୁମାନ ସାଗର ମୃତ୍ୟୁ ପରେ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ଏନେଇ ତଦନ୍ତ ହେବା ଆବଶ୍ୟକ। ଗତ 17 ତାରିଖ ରାତିରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଆରୋପ ପ୍ରତ୍ୟାରୋପରେ ବିବାଦର ଅବସାନ ଘଟୁନାହିଁ ଏପର୍ଯ୍ୟନ୍ତ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, କ'ଣ ବେଶୀ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରବୀଣ, ଏ ଯେଉଁ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଥାନାରେ ମାମଲା ଅଭିଯୋଗ କରିଛନ୍ତି, ମାମଲା ରୁଜୁ ହେଇଛି ଆମେ କହିପାରିବା। ପ୍ରଥମରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରାଗଲା, ପରବର୍ତ୍ତୀ ସମୟରେ ସଇଁତଲା ଥାନାରେ ଅଭିଯୋଗ ହେଲା, ତାପରେ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଛି, ତାପରେ ଟିଟଲାଗଡ଼ ଥାନାରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ପୁଣି ଯେଉଁ ଖ୍ରୀଷ୍ଟିଆନ ୟୁଥ୍ ଫୋରମ୍ ପକ୍ଷରୁ ପୁଣି ଆସି ଟାଉନ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବଲାଙ୍ଗୀର ପୋଲିସର ସୂଚନା ରହିଛି ଯେ ଘଟଣାର ଅନୁସନ୍ଧାନ ଚାଲିଛି, 14 ଦିନ ଭିତରେ ଅନୁସନ୍ଧାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି ସତ୍ୟତା କିଛି ଥାଏ କାର୍ଯ୍ୟାନୁଷ୍ଠାନ ନିଆଯିବ।